Hi friends, back to my YouTube channel BS Editing। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ welcome କରୁଛି ସମସ୍ତଙ୍କୁ। ତ ପୁଣି ଗୋଟେ new trending Nagpuri lyrics status video editing tutorial ନେଇକି ଆସିଛି। ଯଦି ଏ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓର ପ୍ରିଭ୍ୟୁକୁ ଦେଖି ନିଅନ୍ତୁ। ତାପରେ ମୁଁ ଆଗର
और अभी तो रुको, क्लाइमैक्स अभी बाकी है।
भोली सूरत तोर मन के मोहेला, लाली तोर होठ मोके लोभाएला। हे रानी, देख बना मोके पलट के, मोके मुसक के। हे रानी, देख बना मोके पलट के, मोके मुसक के। कहीं प्यार न हो जाए, इकरार न हो जाए, सोची सोची दिल परेशान।
कैसा लगा मेरा मजाक?
ତ ଗାଇସ୍, ଆଜିର ପ୍ରିଭ୍ୟୁ ତ ଦେଖି ନେଇ ସାରିଥିବେ। ତ ଡେରି ନ କରି ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ମୋ ମୋବାଇଲ ସ୍କ୍ରିନ୍କୁ ନେଇକି ଯାଉଛି ଆଉ ଏ ଟୁ ଜେଡ଼୍ ସେଟିଂ ବତାଉଛି। ତ ଚାଲନ୍ତୁ, ମୋବାଇଲ ଆଲାଇଟ୍ ମୋସନ୍ ଆପ୍ଲିକେସନ୍କୁ ଓପନ୍ କରି ନେଇଯିବେ ନିଜ ଫୋନ୍ରେ। ଯଦି ଆପଣଙ୍କ ପାଖରେ ନାହିଁ, ଡେସ୍କ୍ରିପସନ୍ ଅଛି। ତ ଆଲାଇଟ୍ ମୋସନ୍ ଆପ୍ଲିକେସନ୍କୁ ଓପନ୍ କରିନେଲେ ଟିକେ ୱେଟ୍ କରିନେବେ। ତ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ତ ସଙ୍ଗ ବିଟ୍ ମାର୍କ, ସେକ୍ ଇଫେକ୍ଟ ପ୍ରିସେଟ୍ ଦୁଇଟା ଯାକ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଥିରୁ ଆପଣ ଇମ୍ପୋର୍ଟ କରିନେବେ। ତ ଇମ୍ପୋର୍ଟ କରି ନେଇ ସାରିଲା ପରେ କ'ଣ କରିବେ ନା, ସଙ୍ଗ ବିଟ୍ ମାର୍କ ପ୍ରିସେଟ୍ଟିକୁ ଓପନ୍ କରିନେବେ। ତ ମୁଁ ଓପନ୍ କରି ନେଇଯାଉଛି, ଆପଣମାନେ ବି ଓପନ୍ କରି ନେଇଯିବେ। ତ ସଙ୍ଗ ବିଟ୍ ମାର୍କ ଲିରିକ୍ସ ଅଲରେଡ଼ି ଲେଖି ଦେଇ ସାରିଛି ମୁଁ। ତ ଫଣ୍ଟ ଟିକେ ପ୍ରୋବ୍ଲେମ୍ ହେବ, ସେଥିରେ ଅଦର ଫଣ୍ଟ ମୁଁ ନେଇଛି। ତ ପ୍ଲସ୍ରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତ ଯେଉଁ ଫୋଲ୍ଡରରେ ଆପଣଙ୍କ ଫଟୋ ଥିବ, ସେ ଫୋଲ୍ଡରକୁ ଆପଣ ଚୁଜ୍ କରିନେବେ ଆଉ ଯେଉଁ ଫଟୋରେ ବନେଇବା ପାଇଁ ଚାହୁଁଥିବେ, ସେ ଫଟୋକୁ ଏଥିରେ ସିଲେକ୍ଟ କରିନେବେ। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଡେମୋ ଗୋଟିଏ ଫଟୋ ଇମେଜେସ୍ ନେଇଯାଉଛି। ଅଲରେଡ଼ି ମୁଁ ଭିଡ଼ିଓ କ୍ରିଏଟ୍ କରିସାରିଛି। ତ ଆପଣଙ୍କୁ ଦେଖାଇବା ପାଇଁ ଗୋଟିଏ ଡେମୋ ମୁଁ ଫଟୋ ନେଇଯାଉଛି। ତ ଆପଣ ଯେଉଁ ଫଟୋ, ଆପଣ ଫଟୋ କିମ୍ବା କିଛି ବି ଫଟୋ ଦେଇପାରିବେ ଏଥିରେ। ତ ଫଟୋକୁ ସିଲେକ୍ଟ କରିନେବେ। ତ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, 5 ନମ୍ବର ଅପସନ୍ରେ କ୍ଲିକ୍ କରିକି ଫୁଲ୍ ସ୍କ୍ରିନ୍ କରିନେବେ। ତ ଫଟୋ ଡ୍ୟୁରେସନ୍ ଲାଷ୍ଟକୁ ବଢ଼େଇ ଦେବେ। ତ ତୀର ଆଇକନ୍ ଯେଉଁ ଅଛି ସ୍ପିଡ଼ ପାଖରେ, ତାକୁ କ୍ଲିକ୍ କରିଦେବେ। ତ ଫଟୋରେ ହୋଲ୍ଡ କରିକି ରଖିବେ ଆଉ ତାକୁ ତଳକୁ ଆଣିବେ ସ୍କ୍ରୋଲ୍ କରିକି। ତ ଦେଖିପାରୁଥିବେ, ମୁଁ ନେଇଯାଉଛି। ତ ଆପଣମାନେ ବି ସ୍କ୍ରୋଲ୍ କରିକି ନେଇପାରିବେ। ତ ଫଟୋ ପୁରା ଲାଷ୍ଟକୁ ଆଣି ପକାଇବେ ସଙ୍ଗ ଉପରକୁ, କାରଣ ଲିରିକ୍ସ ସବୁ ଉପରେ ରହିଯିବ। ତ ଇମେଜ୍ ରହିବ ଯଦି ତଳେ ହେଲେ ବଢ଼ିଆ ଦେଖାଯିବ। ତ ଦେଖିପାରୁଥିବେ, ତାର ମୁଁ ସଙ୍ଗ ଉପରେ ରଖିଦେଇଛି ଆଉ ଲିରିକ୍ସ ବି, ତାର ଲିରିକ୍ସ, ଫଟୋ, ସେଡ଼ର କାମ ସରିଯାଇଛି। ତ ମେନ୍ ଫଟୋରେ ଇଫେକ୍ଟ ଦେବାର ବାକି ଅଛି, ଯେଉଁଟାକି ଦେଖିପାରୁଥିବେ ପୁରା ମେନ୍ ଫଟୋ ଯେଉଁ ଇମେଜେସ୍ ନେଇଥିଲେ। ତ ଇମେଜେସ୍ରେ ଇଫେକ୍ଟ ଦେବା ପାଇଁ କ'ଣ କରିବେ ନା, ସେଥିରୁ ବ୍ୟାକ୍ ପଳେଇ ଆସିବେ, ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରି ନେଇଯିବେ। ତ ସେକ୍ ଇଫେକ୍ଟକୁ ପ୍ରୋଜେକ୍ଟକୁ ଓପନ୍ କଲେ ଫଟୋସରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, କପି ଇଫେକ୍ଟ କରିଦେବେ। ତ ଦେଖିପାରୁଥିବେ, ମୁଁ କରିନେଲି। ତ ବ୍ୟାକ୍ ପଳେଇ ଆସିବେ ସଙ୍ଗ ବିଟମାର୍କ ପ୍ରୋଜେକ୍ଟକୁ। ସଙ୍ଗ ବିଟମାର୍କ ପ୍ରୋଜେକ୍ଟକୁ ପଳେଇ ଆସିଲେ କ'ଣ କରିବେ ନା, ଫଟୋସରେ କ୍ଲିକ୍ କରିବେ। ତ ଫଟୋରେ କ୍ଲିକ୍ କରିନେବେ। ତ ମୁଁ ଫଟୋରେ କ୍ଲିକ୍ କରିନେଉଛି। ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ପେଷ୍ଟ ଇଫେକ୍ଟ କରିନେବେ। ତ ଦେଖିପାରୁଥିବେ, ଫଟୋରେ ବି ଇଫେକ୍ଟ ଲାଗିଯାଇଛି। ତ କେମିତି ଲାଗିଲା ଭିଡ଼ିଓ, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଭିଡ଼ିଓକୁ ଏକ୍ସପୋର୍ଟ କରିବା ପାଇଁ ସେଟିଂ ପାଖରେ ଯେଉଁ ତୀର ଆଇକନ୍ ଅଛି, ତ ତୀର ଆଇକନ୍ରେ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ, ତ ଏକ୍ସପୋର୍ଟ କରିନେବେ ଭିଡ଼ିଓକୁ। Thank you for watching.
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार। मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।